ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 7ଟାରୁ ଚାଲିଛି। ଏଥର ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେବ ବୋଲି କୁହାଯାଉଛି। ତଥାପି କଂଗ୍ରେସ ମଧ୍ୟ ଏ ନିର୍ବାଚନରେ ନିଜର ସ୍ଥିତି ଖୋଜୁଥିବା ପରି ମନେ ହେଉଛି। ତେବେ ଏପରି ପରିସ୍ଥିତିରେ ଦିଲ୍ଲୀବାସୀ କାହାକୁ ଆଶୀର୍ବାଦ କରିଛନ୍ତି, ତାହା କେବଳ 8 ଫେବୃଆରୀ ହିଁ ଜଣାପଡ଼ିବ। ସମସ୍ତ 70 ବିଧାନସଭା ନିର୍ବାଚନ ମଣ୍ଡଳୀର 13,766ଟି ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ଏହା 699 ପ୍ରାର୍ଥୀଙ୍କର ନିର୍ବାଚନୀ ଭାଗ୍ୟ ନିର୍ଣ୍ଣୟ କରିବ। ତେବେ ଏହି ନିର୍ବାଚନରେ ଯମୁନାର ପ୍ରଦୂଷିତ ଜଳ, ଦୁର୍ନୀତି ଏବଂ ଖରାପ ରାସ୍ତା ଭଳି ପ୍ରସଙ୍ଗ ସର୍ବାଧିକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କହି ରଖୁଛୁ ଯେ ଯଦି ଆମ୍ ଆଦମୀ ପାର୍ଟି ଏହି ନିର୍ବାଚନରେ ବିଜୟୀ ହୁଏ, ତେବେ ଏହା ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ। ଯଦି ଆମେ ବିଜେପି ଏବଂ କଂଗ୍ରେସ ବିଷୟରେ କହିବା, ତେବେ ସେମାନେ ମଧ୍ୟ ଏହି ନିର୍ବାଚନରେ ବିଜୟୀ ହୋଇ କ୍ଷମତାକୁ ଫେରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଦିଲ୍ଲୀରେ ବିଜେପି 25 ବର୍ଷରୁ ଅଧିକ ସମୟ ଧରି କ୍ଷମତା ବାହାରେ ଥିବାବେଳେ କଂଗ୍ରେସ 2013 ମସିହାରୁ କ୍ଷମତା ବାହାରେ ରହିଛି। ତେବେ ଏଥର ଦିଲ୍ଲୀ ନିର୍ବାଚନରେ 699 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିବା ପାଇଁ 200ରୁ ଅଧିକ କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି ଏବଂ 35,000ରୁ ଅଧିକ ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଦିଲ୍ଲୀର ପ୍ରାୟ 3000 ମତଦାନ କେନ୍ଦ୍ରକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି, ଯେଉଁଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତଥାପି ଦିଲ୍ଲୀର କିଛି ସ୍ଥାନରେ ଘମାସାନ ପରିସ୍ଥିତି ସୃଷ୍ଟି ହୋଇଛି। ଆପ୍ ଏବଂ ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ସିଲମପୁରରୁ ଖବର ଆସୁଛି ଯେ ବୁର୍ଖା ପିନ୍ଧିଥିବା କିଛି ମହିଳା ନକଲି ଭୋଟ ଦେଇଛନ୍ତି। ଏଥିଯୋଗୁଁ ସେଠାରେ ସ୍ଲୋଗାନ ଦିଆଯାଇଛି। ସିଲମପୁରରେ ବୁର୍ଖା ପିନ୍ଧି ନକଲି ଭୋଟିଂ ଦେଉଥିବା ଅଭିଯୋଗ କରିଛି ବିଜେପି। ସେପଟେ ସୌରଭ ଭରଦ୍ୱାଜ ଏବଂ ମନୀଷ ସିସୋଦିଆ ବିଜେପି ସମର୍ଥକମାନଙ୍କ ଉପରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣିଛନ୍ତି। ସୂତ୍ର ଅନୁସାରେ ବିଜେପି ପ୍ରାର୍ଥୀ ଅଭିଯୋଗ କରିଥିଲେ ଯେ ବ୍ରହ୍ମପୁରୀର ଆର୍ଯ୍ୟନ ପବ୍ଲିକ ସ୍କୁଲରେ ସ୍ଥାପିତ ବୁଥରେ ନକଲି ଭୋଟିଂ ହେଉଛି, ଯାହାପରେ ଆପ୍, କଂଗ୍ରେସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଘମାଘୋଟ ପରେ ସେଠାରେ ହାତାହାତି ହୋଇଥିବା କୁହାଯାଉଛି। ତଥାପି ପରେ ପୋଲିସ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।